ବିଏମସିର ସମୂହ ସଫେଇ ଅଭିଯାନ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ସାମୂହିକ ସଫେଇ ଅଭିଯାନ ଆରମ୍ଭ କରିଛନ୍ତି ମେୟର ସୁଲୋଚନା ଦାସ। ସହରର ସ୍ୱଚ୍ଛତା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍ଡର କର୍ପୋରେଟରଙ୍କ ସହିତ ସମାଜସେବୀ ଯୋଗ ଦେଇଥିଲେ।
ଶୁଣି ଡମ୍ପୟାର୍ଡ଼ ଖୋଲିଗଲେ ଆମର ଆଉ ଅସୁବିଧା ହେବନି। ଆମର MCC ମଧ୍ୟ ସବୁ କାର୍ଯ୍ୟକ୍ଷମ ହେଇଯିବ। ଆମେ ଖୁବ୍ ଶୀଘ୍ର ମଧ୍ୟ ବାହାରେ ଆଉ ଡମ୍ପ କରିବୁ ନାହିଁ। ଆମର ପ୍ରତ୍ୟେକ ୱାର୍ଡ଼ର ଅଳିଆ ପ୍ରତ୍ୟେକ ୱାର୍ଡ଼ରେ ହିଁ ଟ୍ରିଟମେଣ୍ଟ ହେଇଯିବ, କିନ୍ତୁ it will take some time. ଦେଖନ୍ତୁ, ଇଏ ସମସ୍ୟା ଆଜିର ନୁହେଁ। ଇଏ ସମସ୍ୟା ଯେବେଠାରୁ 2003ରେ ଯେତେବେଳେ କର୍ପୋରେସନ୍ ହେଲା ଆଉ ସେତେବେଳେ ଡିସାଇଡ଼୍ ହେଇଥିଲା, ସେବେଠାରୁ ଏଇ ଯେଉଁ ଡମ୍ପୟାର୍ଡ଼ ସମସ୍ୟା ରହିଛି। କାରଣ ପ୍ରତ୍ୟେକ ସହର ପାଇଁ ସେଇଟା ଗୋଟେ ସମସ୍ୟା ଥାଏ, କିନ୍ତୁ ସେଇ ଜିନିଷ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ NGTର ନିର୍ଦ୍ଦେଶ ଆସିଲା ଯେ କୌଣସି ଜାଗାରେ କୌଣସି ସହରର ଅଳିଆ ଆବର୍ଜନା ଗୋଟେ ଜାଗାରେ ଡମ୍ପ ହେବନି, ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ, ସେତେବେଳେ ଡିସିସନ୍ ହେଲା ଯେ ବାୟୋମାଇନିଂ ହେବ ଏବଂ ପ୍ରତ୍ୟେକ ଧୀରେ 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 ଅଳିଆ ଯିବା ସେଠିକି ବନ୍ଦ ହେଇକି ନିଜ ୱାର୍ଡ଼ରେ ଟ୍ରିଟମେଣ୍ଟ ହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରତି ୱାର୍ଡ଼ରେ MCC କରିବାର ଲକ୍ଷ୍ୟ ନେଇକି ଆମେ କାମ କଲୁ ଏବଂ BMC ପକ୍ଷରୁ ଏବେ ସୁଦ୍ଧା 32ଟି ୱାର୍ଡ଼ରେ ଅଲରେଡ଼ି ହେଇସାରିଲାଣି, ଆଉ 6ଟା ଅଲମୋଷ୍ଟ ଥ୍ରୁ ହେଇଯିବ ଏବେ। ଆଉ 67ଟା ଧୀରେ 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 ଆରମ୍ଭ ହେଇକି 67ଟା ହେଇଗଲା ପରେ ଆଉ ଡମ୍ପିଂ ପାଇଁ ଦରକାର ପଡ଼ିବନି।